କଣ୍ଟାକ୍ଟ ଫାର୍ମିଂରେ କ'ଣ ହେଉଛି, କମ୍ପାନୀ ତାର ଚିଆଁ, ଦାନା, ମେଡ଼ିସିନ ତା ପାଖରେ ଯାହା ଥିବ ଦିଏ। 1.2 ସ୍କୋୟାର ଫୁଟରେ ଗୋଟେ ଚିଆଁ। 40 ଦିନ ଗଲା ବେଳକୁ ଆମର ପ୍ରଡକ୍ସନ୍ ହେଇଯାଉଛି। ଏଇ ଦୁଇଟା ବ୍ୟାଚ୍ରେ ତ ମୁଁ ଦେଇଥିଲି ପାଖାପାଖି 78 କୁଇଣ୍ଟାଲ ଦେଇଥିଲି, ମାନେ ଫାର୍ଷ୍ଟ ବ୍ୟାଚ୍ ବି 78 କୁଇଣ୍ଟାଲ, ସେକେଣ୍ଡ ବ୍ୟାଚ୍ ବି 78।
ଅଷ୍ଟ। ତ ଆପଣ ଆନୁମାନିକ ବର୍ଷରେ କେତେଟା ଫେଜ୍ ବାହାର କରୁଛନ୍ତି?
6ଟା।
6ଟା ଫେଜ୍।
ଦେଖନ୍ତୁ, ରେଜଲ୍ଟ ଯଦି ଭଲ ହେଲା 60-65 ହଜାର ମିଳିଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଚାଷ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷ ଦୁନିଆ ଏକ କୃଷି ସମ୍ବନ୍ଧୀୟ ବିବରଣୀ ପ୍ରଦାନକାରୀ ଚ୍ୟାନେଲ, ଯାହାକି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ଟିପ୍ସ ଏବଂ ଚାଷ କେଉଁ ପ୍ରଣାଳୀରେ କଲେ ଆପଣ ଲାଭବାନ ହେଇପାରିବେ କିମ୍ବା କେଉଁ ପ୍ରଣାଳୀରେ ଚାଷ କଲେ ଆପଣ ସକ୍ସେସଫୁଲ ହେଇପାରିବେ, ସେ ଚାଷକୁ ଆପଣ ସକ୍ସେସଫୁଲ ଭାବରେ କରିପାରିବେ, ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ଟିପ୍ସ ଏବଂ ବିଭିନ୍ନ ପ୍ରକାର ପ୍ରଣାଳୀ ମଧ୍ୟ ଏବଂ ଚାଷୀଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏବଂ ଚାଷର ପ୍ରଣାଳୀ ବାବଦରେ ଆପଣମାନଙ୍କୁ ଜଣାଇଥାଉ। ଆଜି ଆମେ ଆସି ପହଞ୍ଚିଛୁ ଏମିତି ଏକ ଫିଲ୍ଡ ବ୍ରଏଲର ଫାର୍ମ, ଯାହାକି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଚିକେନର ଚାହିଦା କେମିତି ମାର୍କେଟରେ ରହିଛି। ମାଂସ ସବୁଦିନ କୁଇଣ୍ଟାଲ କୁଇଣ୍ଟାଲ ମାଂସ ସବୁ ଜାଗାରେ ଆପଣ ଯେଉଁ ଜାଗାରେ ଦେଖିବେ ତାର ମାଂସର ଚାହିଦା। ଯେହେତୁ ଦେଶୀ କିମ୍ବା କୌଣସି କଲର ବାର୍ଡ କିମ୍ବା ଖାସି କିମ୍ବା କୌଣସି ଅନ୍ୟ ଜାତୀୟ ମାଂସରେ ଯେତିକି ଚାହିଦା ନାହିଁ, ବ୍ରଏଲର ମାଂସର ଚାହିଦା ବହୁତ ଅଧିକ। ସେଥିପାଇଁ ଆମେ ଆଜି ଏକ ବ୍ରଏଲର ଫାର୍ମରେ ଆସି ପହଞ୍ଚିଛୁ। ସେଇ ଫାର୍ମ କିପରି କରିଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କେମିତି କରୁଛନ୍ତି, ଚିଆଁ କେଉଁଠୁ ଆଣୁଛନ୍ତି, ଦାନା କେମିତି ଆଣୁଛନ୍ତି, ମେଡ଼ିସିନ କେମିତି ଦେଉଛନ୍ତି, ଆଉ କେତେ ଦିନରେ ବ୍ରଏଲର ତିଆରି ହେଇଥାଏ ଏବଂ ବ୍ରଏଲରରେ କେତେ ଟଙ୍କା ଲାଭ ହେଇଥାଏ, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ସେ ଫାର୍ମ ବୁଲିବା ଏବଂ ସେ ତାଙ୍କର ଓନରଙ୍କ ସହିତ କଥାବାର୍ତ୍ତା ହେବା ଏବଂ ବ୍ରଏଲର ଫାର୍ମର ସବସିଡି କେମିତି ରହିଛି କିମ୍ବା ସବୁ ସମ୍ବନ୍ଧରେ ତାଙ୍କଠାରୁ ପଚାରି ବୁଝିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବ୍ରଏଲର ଫାର୍ମର ବ୍ରଏଲର କେମିତି ସେ ଫାର୍ମ କରିଛନ୍ତି କିମ୍ବା ବ୍ରଏଲର ଫାର୍ମରେ କେତେ ଟଙ୍କା ଲାଭ ହେଉଛି କିମ୍ବା ବ୍ରଏଲର କେଉଁ ପ୍ରଣାଳୀରେ ଚାଷ କେମିତି ପ୍ରଣାଳୀରେ ଆପଣ କଲେ କୌଣସି ମରୁଡ଼ି କିମ୍ବା କୌଣସି ଆପଣଙ୍କର ଲସ୍ ହେବ ନାହିଁ, ଆଉ କେମିତି କେତେ ଦିନରେ ବ୍ରଏଲର ପ୍ରଡକ୍ସନ୍ ହେଇଥାଏ, ତାର ବିକ୍ରି କେମିତି କରିଥାନ୍ତି, ଆଉ ମାର୍କେଟର ଚାହିଦା କେମିତି ଥାଏ, କେଉଁ ଦିନରେ କଲେ ବ୍ରଏଲର ଅଧିକ ଲାଭ ହେଇଥାଏ, ସେ ବିଷୟରେ ଆମେ ସେଇ ଯେଉଁ ଫାର୍ମର ମାଲିକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କର ପରିଚୟ ନେବା, ଫାର୍ମ କେଉଁ ଜାଗାରେ ଅଛି ସେ ବିଷୟରେ ଜାଣିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ଟିକେ ପରିଚୟଟା ଟିକେ ଭଲ ଭାବରେ କୁହନ୍ତୁ।
ମୋର ନାମ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ଘର ଫକୀରପୁର, ସଦର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କ ଘର, ସଦର ବ୍ଲକ ଫକୀରପୁର ଗ୍ରାମ।
ଆଜ୍ଞା।
ଆପଣ ବ୍ରଏଲର ଫାର୍ମ କ'ଣ ପାଇଁ କଲେ? ଆପଣ ତ ଦେଶୀ ଫାର୍ମ ବି କରିଥାନ୍ତେ, ଦେଶୀ କୁକୁଡ଼ା ଚାଷ କଲେ ମଧ୍ୟ ଲାଭ ଅଛି କିମ୍ବା କଲର ବାର୍ଡ କଲେ ମଧ୍ୟ ଲାଭ ଅଛି। ବ୍ରଏଲର ଫାର୍ମ କରିବା ପାଇଁ କେମିତି ନିର୍ଣ୍ଣୟ ନେଲେ?
ବ୍ରଏଲର ଫାର୍ମ ଦେଖନ୍ତୁ, ବ୍ରଏଲର ଫାର୍ମରେ ନିଜର ଇନଭେଷ୍ଟମେଣ୍ଟ ଖାଲି ଘର, ଲାଇନ୍, ପାଣି ଆଉ ପରିଶ୍ରମଟା ନିଜର।
ଆଜ୍ଞା,
ଆମେ କଣ୍ଟାକ୍ଟ ଫାର୍ମିଂ କରିଛୁ।
କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରିଛନ୍ତି।
ଆଜ୍ଞା। କଣ୍ଟାକ୍ଟ ଫାର୍ମିଂରେ କ'ଣ ହେଉଛି, କମ୍ପାନୀ ତାର ଚିଆଁ, ଦାନା, ମେଡ଼ିସିନ ତା ପାଖରେ ଯାହା ଥିବ ଦିଏ।
ହଁ,
ଯଦି ଯୋଉଟା ଦରକାର ପଡ଼ିଲା ବାହାରୁ କିଣିତେ ପଡ଼େ।
ଯଦି ଆପଣ ଜଣେ ଚାହିଁବ ତ ସିଏ ଫାର୍ମଟାକୁ ନିଜେ ଷ୍ଟାର୍ଟ କରିପାରିବ, ଯଦି କମ୍ପାନୀ ଥ୍ରୋକୁ ନ ଯାଇ ମଧ୍ୟ କରିପାରିବ, ନା ଖାଲି କଣ୍ଟ୍ରାକ୍ଟ ଫାର୍ମିଂ ହିଁ ଚାଷ ବ୍ରଏଲର କରିପାରିବ?
ଆଜ୍ଞା। ହଁ, ନାଇଁ, ନିଜେ ବି କରିପାରିବ, କିନ୍ତୁ ନିଜେ କଲେ କ'ଣ ହେଉଛି, ଯଦି ମନେ କରନ୍ତୁ ମାର୍କେଟ ପ୍ରାଇସ୍ କମିଗଲା, ମନେ କରନ୍ତୁ ଆମକୁ ଯଦି ନିଜେ ଚାଷ କରିବାର ଅଛି, ଅତି କମରେ 100 ଟଙ୍କା ବିକ୍ରି ହେଲେ ଲାଭ ଅଛି।
ଆଜ୍ଞା
ଯଦି ମାର୍କେଟ ପ୍ରାଇସ୍ 60 ଟଙ୍କାରେ ବିକ୍ରି ହେଲା, ତାହେଲେ ଲସ୍ ହେବ।
ଆଜ୍ଞା।
ତେଣୁକରି କମ୍ପାନୀ ମାନେ କ'ଣ ହେଉଛି, ସେମାନେ ତାଙ୍କର ସବୁ ପ୍ରଡ଼କ୍ଟସ୍ ନିଜର, ଦାନା ନିଜର, ଚିଆଁ ନିଜର, ମେଡ଼ିସିନ ବି ନିଜର।
ହଁ,
ତେଣୁକରି ସେମାନଙ୍କୁ ଯଦି ଗୋଟେ ବ୍ୟାଚ୍ରେ ଲସ୍ ହେଇଗଲା, ନେକ୍ସଟ ବ୍ୟାଚ୍ ଆଡ଼ଜଷ୍ଟ ହେଇଯାଉଛି। ଆମେ କ'ଣ ହେଉଛି, ଆମର ଇନଭେଷ୍ଟମେଣ୍ଟ ଯଦି ଥରେ ଲସ୍ ହେଇଗଲା, ଆମେ ଆଉ ମୂଳଧନ ସେତିକି ପାଇବା ନାହିଁ କିମ୍ବା ଆଉ ଥରେ ଚାଷ କରି ହେବ ନାହିଁ।
ଏଇ ଫାର୍ମଟା ଆପଣ ଯୋଉ କରିଛନ୍ତି, ଏଇଟା ପ୍ରଥମେ କେମିତି, ମାନେ ନିଜ ପଇସାରୁ ଷ୍ଟାର୍ଟ କଲେ ନା?
ହଁ, ନିଜ ପଇସାରେ। ମୁଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଇଏ କରିନି, ନିଜ ପଇସାରେ ସବୁ ଇଏ କରିଛି।
ହଁ, ନିଜ ପଇସାରେ ଷ୍ଟାର୍ଟ କଲେ।
ଆଜ୍ଞା।
ଆଉ ଯୋଉ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ କଣ୍ଟ୍ରାକ୍ଟ ଫାର୍ମିଂ କଲେ ତ ଆପଣ କହିଲେ ଲାଭଟା ଯଦି ଆପଣଙ୍କର ମାର୍କେଟର ପ୍ରାଇସ୍ ଅଧିକ ରହିଲା, ତାହେଲେ ନିଜେ ଚାଷ କଲେ ମଧ୍ୟ ଫାଇଦା ଅଛି, କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂରେ ତାର ସେ କମ୍ପାନୀ ସବୁ କଥା ବୁଝିବ।
ଆଜ୍ଞା। ହଁ, ଲାଭ ଅଛି। ହଁ, କମ୍ପାନୀ।
ତ ଆପଣ କୋଉ କମ୍ପାନୀର ସହିତ ଟାଇଅପ୍ କରି କରୁଛନ୍ତି?
ମୁଁ ତ ଆଗରେ ଥିଲି ସୁଗୁଣା, କିନ୍ତୁ ଆଜ୍ଞା, ସବୁଠୁ ଟପ୍ କମ୍ପାନୀ ହେଲା ସୁଗୁଣା।
ସଗୁଣା ତ ବହୁତ ନାମୀ ଦାମୀ କମ୍ପାନୀ।
ତାର ଆମର ପ୍ରାୟ ଇଣ୍ଡିଆ ଭିତରେ 25ଟା ଷ୍ଟେଟ୍ରେ ତାର ଇଏ ଚାଲିଛି।
ହଁ ହଁ, ଏବେ କୋଉ ସହିତ ଟାଇଅପ୍?
ଏଇନା ମୁଁ ଆସିଛି, ଏଇଟା 3 ନମ୍ବର ବ୍ୟାଚ୍, ବାରମତୀକୁ ଯାଇଛି।
ବାରମତୀ।
ଆଜ୍ଞା।
ବାରମତୀ ଏଟା ଓଡ଼ିଶାର କମ୍ପାନୀ ନା ବାହାରିଆ କମ୍ପାନୀ?
ନାଇଁ, ଏଟା ହେଉଛି ଆମର ତାମିଲନାଡ଼ୁ କିମ୍ବା ମହାରାଷ୍ଟ୍ର, ମୁଁ କନଫର୍ମ ନୁହଁ, କାରଣ ନୂଆ ନୂଆ ଯାଇଛି, ମୁଁ ଏତେ ବୁଝିନି।
ଓହୋ, ଆପଣ ଯୋଉ କମ୍ପାନୀ ସହିତ ଜଡ଼ିତ ହେଲେ, ଏ କମ୍ପାନୀର ଫ୍ୟାସିଲିଟି ସବୁ ଏଇ ଚିଆଁ କ'ଣ କ'ଣ ରହିଛି?
ଫେସିଲିଟି ଦେଖନ୍ତୁ, ସବୁ କମ୍ପାନୀର ସମାନ ପାଖାପାଖି ଫେସିଲିଟି ରହୁଛି, ଖାଲି ବ୍ରାଞ୍ଚ କଷ୍ଟ ଅପ୍ ଡାଉନ୍ ରହୁଛି। ସୁଗୁଣାର ବ୍ରାଞ୍ଚ କଷ୍ଟଟା ଲିକ୍ ଆଉଟ୍ ହୁଏନି, ସେଟା କମ୍ପାନୀ ତାର ନିଜ ଇଏରେ ରଖିଛି। ସେ ଗୋଟେ ଜୋନ୍କୁ ନେଇକରି ପର ସପ୍ତାହ ତାର ବ୍ରାଞ୍ଚ କଷ୍ଟ ଚେଞ୍ଜ ହୁଏ।
ବ୍ରାଞ୍ଚ କଷ୍ଟ ଆଉ ଜୋନ୍ ସେଇ ବାବଦରେ ଟିକେ ଚାଷୀମାନଙ୍କୁ କହିଦିଅନ୍ତୁ।
ଜୋନ୍ଟା ହେଉଛି ଆମ ଦୁଇ ତିନିଟା ବ୍ରାଞ୍ଚକୁ ନେଇକି ଜୋନ୍, କିନ୍ତୁ ଅଦର୍ସ କମ୍ପାନୀ କ'ଣ ହେଉଛି, ତାଙ୍କର ବ୍ରାଞ୍ଚ କଷ୍ଟ ଫିକ୍ସ। ମାନେ ମନେ କରନ୍ତୁ ଅଧା କମ୍ପାନୀ କ'ଣ କରୁଛନ୍ତି, ସିଜନ୍ ୱାଇଜ୍ ବ୍ରାଞ୍ଚ କଷ୍ଟ କରୁଛନ୍ତି। ଆଉ
ମାନେ ଗୋଟେ ରେଟ୍ଟା ଫିକ୍ସ କରିଦେଇଛନ୍ତି ତ ପୁରା ଫିକ୍ସ, ଯୋଉ ସିଜନ୍ ହେଲେ ବି ଗୋଟେ ରେଟ୍, ଗୋଟେ ରେଟ୍।
ହଁ, ଫିକ୍ସ, ଯେଉଁ ସିଜନ୍ ହେଲେ ବି ଗୋଟେ ରେଟ୍।
ଆଉ
କିନ୍ତୁ ସୁଗୁଣାର ସେଟା ନୁହଁ। ସିଏ କ'ଣ ହୁଏ, ତାର ପ୍ରତ୍ୟେକ ସପ୍ତାହ ଚେଞ୍ଜ ହୁଏ ରେଟ୍।
ଆପଣଙ୍କର ଏଇ ଯୋଉ ଫାର୍ମ କହିଲେ ନିଜେ ହିଁ କରିଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସବସିଡି ନାହିଁ।
ଆଜ୍ଞା।
ତ ଆପଣଙ୍କର ଏଇ ଫାର୍ମରେ ହାରାହାରି କି ଦୁଇଟା ଫାର୍ମ ଅଛି, ଏସି ଗୋଟେ ଅଛି, ସେପଟେ ଗୋଟେ ଅଛି, ଦୁଇଟା ଫାର୍ମ।
ଆଜ୍ଞା।
ଦୁଇଟା ଫାର୍ମ କେତେ କାପାସିଟିର ଫାର୍ମ?
ଦୁଇଟା ଫାର୍ମ କାପାସିଟି, ଆମର ଦୁଇଟା ଫାର୍ମ ହେଇକି 5000 ସ୍କୋୟାର ଫୁଟ ଅଛି।
5000 ସ୍କୋୟାର ଫୁଟ।
5000 ସ୍କୋୟାର ଫୁଟ।
ମାନେ କେତେ ଚିଆଁର କାପାସିଟିର ଫାର୍ମ?
ଦେଖନ୍ତୁ, କମ୍ପାନୀ ନେଇକରି ଚିଆଁ ଆସେ, କାରଣ ସୁଗୁଣା ଦିଏ 1.2ରେ। ଆମର ଯେହେତୁ ମାନୁଆଲ ଫାର୍ମ,
1.2 ମାନେ?
1.2 ସ୍କୋୟାର ଫୁଟରେ ଗୋଟେ ଚିଆଁ।
ଓହୋ, ମାନେ 5000 ସ୍କୋୟାର ଫୁଟ ମାନେ ଆପଣଙ୍କର 3000 ପାଖାପାଖି ଚିଆଁ, 3000 4000, 3500 4000 ଚିଆଁ ଦେବ।
3000, 3550, 3600 ପାଖାପାଖି ଚିଆଁ।
ଆଉ
କିନ୍ତୁ ଅଦର୍ସ କମ୍ପାନୀ ତାଙ୍କର ଗ୍ରୋଥ ନେଇକି ଇଏ ଦେଉଛି 1.3 ପ୍ଲସ୍ରେ।
ତ କେତେ ଚିଆଁ ବର୍ତ୍ତମାନ ଆପଣ ରଖିଛନ୍ତି?
ବର୍ତ୍ତମାନ ଏଇନା ସିଜନ୍ ଯେହେତୁ ଖରା ଦିନ, ଆମର ଟିକେ ପାଣି ସମସ୍ୟା, କାରଣ ମୋର ବୋରିଂ ସକ୍ସେସଫୁଲ୍ ନୁହଁ, ସେଇଥିପାଇଁ ମୁଁ ଏଇନା ଚିଆଁ ଟିକେ କମ୍ ପକେଇଛି, 2700 ଚିଆଁ ପକେଇଛି।
ଏଇ ଯୋଉ 5000 ସ୍କୋୟାର ଫୁଟର ଆପଣଙ୍କର ଫାର୍ମ ଅଛି, ଏଇ ଫାର୍ମକୁ ଗଢ଼ି ତୋଳିବା ପାଇଁ ପ୍ରଥମେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ପାଖାପାଖି ମୁଁ ଯେହେତୁ ଭବିଷ୍ୟତକୁ ଆଖି ଆଗରେ ରଖି, ଯଦି ମନେକର ଫାର୍ମ ନ ଚାଲିଲା, ମୁଁ ଚାହିଁଲେ ପରେ ଘର ତିଆରି କରିପାରିବି, ସେଇ ହିସାବରେ ପିଲର ଫିଲର ଦେଇକି ମଜବୁତରେ କରାହେଇଛି। ସେଇଥିପାଇଁ ଟିକେ ଇନଭେଷ୍ଟମେଣ୍ଟ ଅଧିକା ଅଛି।
ଆଉ ତାପରେ ପାଣି ଯୋଉ ଆପଣ ଦଉଛନ୍ତି, ପାଇପରେ ଯାଉଛି ପାଣି, ତାଙ୍କଠି ଡ୍ରିପ୍ ଟାଇପର ପଡୁଛି, ସେ ବୁନ୍ଦା ଭଳିଆ ପଡୁଛି।
ହଁ ଆଜ୍ଞା। ବୁନ୍ଦା ନୁହଁ, ଏଟା ଦେଖନ୍ତୁ, ଏଟା ଆମେ ଯେତିକିରେ ଆଡ଼ଜଷ୍ଟ କରିଛୁ ସେତିକି ଲୋଡ୍ ହେଲା ପରେ ଅଟୋମେଟିକ୍ ସିଏ ବନ୍ଦ ହେଇଯିବ।
ହଁ, ଅଟୋମେଟିକ ରହିଛି।
ହଁ, ଏଟା ଅଟୋ ଡ୍ରିଙ୍କର ଗୋଟେ ଲାଗିଛି। ଛୋଟବେଳେ ମାନୁଆଲ, ଟିକେ ବଡ଼ ହେଲା ପରେ ଅଟୋ ଲାଗେ।
ଆଜ୍ଞା।
ତ ଏଟା ସେମାନେ ଆମେ ଯେତିକିରେ ଆଡ଼ଜଷ୍ଟ କରିଛୁ ସେତିକି ଲୋଡ୍ ହେଲା ପରେ ସେ ହଁ, ସିଏ ସେତିକି ଯିବ, କିନ୍ତୁ ଆମେ ଯେତିକିରେ ଆଡ଼ଜଷ୍ଟ କରିଛୁ ସେତିକି ପହଞ୍ଚିଗଲେ ସିଏ ବନ୍ଦ ହେଇଯିବ।
ସେମାନେ ଯେତେ ପାଣି ପିଉଥିବେ ସେତିକି ସେ ଯାଉଥିବ। ହଁ, ଆପଣ ତାହେଲେ ସେ ଯୋଉ ଫାର୍ମ ଇଏ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ସହିତ ଟାଇଅପ୍ କରିଛନ୍ତି, ସେ ଘର ଫର ଆପଣଙ୍କର ସବୁ ସିଏ, କିନ୍ତୁ ଚିଆଁ ଆପଣଙ୍କୁ କେମିତି ଦିଏ?
ଆଜ୍ଞା। ଘର ସିଏ କେବଳ ସେଟା ଏଗ୍ରିମେଣ୍ଟ ଆମର ହେଇଛି, ୱିଦାଉଟ୍ ଏଗ୍ରିମେଣ୍ଟରେ କୌଣସି କମ୍ପାନୀ ଦେବେ ନାହିଁ।
ଆଜ୍ଞା।
ଏଗ୍ରିମେଣ୍ଟ ପରେ ସିଏ କେବଳ ଚିଆଁ, ଦାନା, ତା ପାଖରେ ଯେତିକି ମେଡ଼ିସିନ ଥିବ ସିଏ ସେତିକି ଦିଅନ୍ତି।
ଆଉ ଆପଣଙ୍କର ଯୋଉ ଲେବର ହେଲା, କୌଣସି ମେଡିସିନ ମାରିବା କିମ୍ବା ଭ୍ୟାକ୍ସିନ, ସେଗୁଡ଼ା ସବୁ?
ସେଗୁଡ଼ା ନିଜ ଖର୍ଚ୍ଚ ସବୁ।
ନିଜେ?
ଭୁସି କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କୁହନ୍ତୁ, ଲେବର ଖର୍ଚ୍ଚ କୁହନ୍ତୁ, ତଳ କ୍ଲିନିଂ ପାଇଁ ଚୂନ କୁହନ୍ତୁ।
ହଁ, ତଳଟାକୁ ତ ରେଗୁଲାର ଗୋଟେ ବ୍ୟାଚ୍ ପରେ କ୍ଲିନ୍ କରୁଥିବେ।
ପୁରା କ୍ଲିନ୍, ପୁରା କ୍ଲିନ୍ ନ କଲେ ଆପଣଙ୍କର ଫାର୍ମ ରେଜଲ୍ଟ ହେବ ନାହିଁ।
ହଁ, ଫାର୍ମରେ କୌଣସି ଭାଇରସ ମଧ୍ୟ ଆସିଯିବାର ସମ୍ଭାବନା ଥାଏ।
ହଁ, 100% ଚାନ୍ସ ରହୁଛି।
ତ ଆପଣ ଯୋଉ ମାନେ ଚିଆଁଟା ଦଉଛି, ଦାନା ସିଏ ଦଉଛି, ଆଉ କିଛି ନୁହେଁ?
ଆଜ୍ଞା। ମେଡ଼ିସିନ ତା ପାଖରେ ଯେତିକି ଥିବ।
ସବୁ ମେଡିସିନ ସିଏ ଆସିକି ଦିଏ ନା ଆପଣ ଦିଅନ୍ତି?
ନାଇଁ, ସେଟା ମେଡ଼ିସିନ ସୁପରଭାଇଜର ତ ଦିନେ ଛାଡ଼ି ଦିନେ ଆସନ୍ତି।
ଆଜ୍ଞା।
ଆଜି ଆସିଥିଲେ ଯଦି କାଲି ଛାଡ଼ିକି ପରଦିନ ଆସିବେ।
ହଁ, ତ ସେ ମେଡିସିନଟା ସେ ମାରନ୍ତି ଆସିକି?
ତ ଯଦି ମନେ କରନ୍ତୁ ଆପଣଙ୍କର ନାଇଁ, ନିଜେ ମାରିବା ପାଇଁ ପଡ଼େ।
ନିଜେ ମାରିବା ପାଇଁ ଆପଣଙ୍କୁ ପଡ଼େ।
ତ ଯଦି ମନେ କରନ୍ତୁ ସେଇ ଭିତରେ ଗୋଟେ ଦୁଇଟା ମରିଛନ୍ତି, ସିଏ କେଉଁଥିପାଇଁ ମରିଲେ, ସେ ଚିରିକି କାଟିକି ତାକୁ ଦେଖିବେ ଯେ ଏଇ କାରଣ ପାଇଁ ମରିଲେ, ଏଇ ମେଡ଼ିସିନ ଦରକାର।
ଆଜ୍ଞା। ହଁ।
ସେ କହିଲା ପରେ ସେ ମେଡ଼ିସିନଟା ଆଣିକି ସେଇଟା ୟୁଜ୍ କରତେ ପଡ଼େ।
ଯଦି ଆପଣଙ୍କର ସେଇ ଆପଣ ଭ୍ୟାକ୍ସିନ ତ ସେ ତାଙ୍କ ପ୍ରେସକ୍ରିପସନ ଦଉଛନ୍ତି, କିନ୍ତୁ ଆପଣ ମେଡିସିନଟା ଦଉଛନ୍ତି।
ତାଙ୍କଠି ମାନେ ସିଏ ପ୍ରେସକ୍ରିପସନ୍ କରିଦେଉଛନ୍ତି ଯେ ଏଇ ମେଡ଼ିସିନ ଦରକାର, ଏତିକି ଦରକାର। ତାପରେ ଯଦି ତାଙ୍କ ପାଖରେ ନାହିଁ, କମ୍ପାନୀ ପାଖରେ ନାହିଁ, ତାହେଲେ ବାହାରୁ କିଣିତେ ପଡ଼େ।
ତ ଗୋଟେ ବ୍ୟାଚ୍ ଆପଣ କହୁଛନ୍ତି 3000 ପାଖାପାଖି ଚିଆଁ ଛାଡ଼ିଛନ୍ତି, ସେତିକି ଚିଆଁ କୁ ପୁରା ଆପଣ କେତେ ଦିନରେ ଚିଆଁଟା ପ୍ରଡକ୍ସନ ହେଇଯାଉଛି?
40 ଦିନ କହିଲା ବେଳକୁ ତ ଆମର ପ୍ରଡ଼କ୍ସନ୍ ହେଇଯାଉଛି।
ହଁ।
କିନ୍ତୁ କମ୍ପାନୀ ମନେ କରନ୍ତୁ ତାର ବାହାର ଷ୍ଟକ୍ ଅଛନ୍ତି, ସେ ଲିଫ୍ଟିଂ କରିପାରୁନି, ମାର୍କେଟ ଡିମାଣ୍ଡ ନାହିଁ, ସେ ଅନୁସାରେ ଲେଟ୍ ବି ହୁଏ। ଯଦି ଦରକାର ପଡ଼ିଲେ 40 ଦିନ ଭିତରେ ବି କମ୍ପ୍ଲିଟ୍ ହେଇଯାଏ।
ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ନୋଟିସ୍ କରିବେ, କେତେ ଦିନ, 40 ଦିନରେ ଆପଣଙ୍କର କେତେ କେଜି ଯାଏଁ ବ୍ରଏଲରଟା ହେଇପାରୁଛି?
40 କେଜିରେ ସୁଗୁଣାରେ ତ ମୁଁ ହାଏଷ୍ଟ ଦେଇଛି 2500, 2.5 କିଲୋ ପର୍ଯ୍ୟନ୍ତ।
40 ଦିନରେ 2.5 କେଜି।
ଆଜ୍ଞା। କିନ୍ତୁ ଏଇ ବାରମତୀରେ 40 ଦିନରେ ମୁଁ 2800, 3 କିଲୋ ପର୍ଯ୍ୟନ୍ତ ହାଏଷ୍ଟ ଦେଇଛି।
ଆଉ ମାନେ 40 ଦିନରେ 3 କିଲୋ ଯାଏଁ ମଧ୍ୟ ବ୍ରଏଲର ହେଇପାରୁଛି, ଯଦି ଆପଣ ପ୍ରପର ଟ୍ରିଟମେଣ୍ଟ ତାକୁ କରୁଛନ୍ତି।
ଆଜ୍ଞା।
ଆଉ ତଥାପି 3000 ଯଦି ଆପଣ ଚିଆଁ ଛାଡ଼ୁଛନ୍ତି, କେତେ ଚିଆଁ ହାରାହାରି ମାନେ ମରିଯିବାର ଚାନ୍ସ?
ସୁଗୁଣାରେ ତ ଗ୍ୟାରେଣ୍ଟି ରହୁନି। ତଥାପି ସୁଗୁଣାରେ ମୋ ରେଜଲ୍ଟ ଭଲ ଥିଲା, କିନ୍ତୁ ଯେହେତୁ ତାର ମର୍ଟାଲିଟି ମାନେ ମରିବାଟା ଅଧିକା ରହିଲା, ତାର ଏକ୍ସପେରିମେଣ୍ଟ ସେ ବର୍ଷରେ 3-4 ଥର ଚିଆଁ କ୍ୱାଲିଟି ଚେଞ୍ଜ କରେ, ସେଇଥିପାଇଁ ମୁଁ ସୁଗୁଣା ଛାଡ଼ିଲି। ଏ କମ୍ପାନୀର କିନ୍ତୁ ମର୍ଟାଲିଟି 5% ବିଲୋ। ମୁଁ ତ 2ଟା ବ୍ୟାଚ୍ କରିଛି, ଏଇଟା 3 ନମ୍ବର।
ମାନେ 100ରେ 5ଟା ଲେଖାଏଁ ଧରିକି ଯାଆନ୍ତୁ, 3000 ଖାଲି 3 150 200।
150 150 ତ ପହଞ୍ଚୁ ନାହିଁ, ମାନେ ମୁଁ 2ଟା ବ୍ୟାଚ୍ ଭିତରେ 4%ରେ ହିଁ ଅଛି, 5% ବିଲୋ ରହୁଛି।
ହୁଁ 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 ମାନେ ଯଦି ଆପଣ 3000 ଚିଆଁ ଛାଡ଼ୁଛନ୍ତି, ସେଇ 150 200 ମରିବା ଚାନ୍ସ।
200 ତ ପହଞ୍ଚି ନାହିଁ, ଦେଢ଼ ହଁ
ଆଉ ଏତେ ଚିଆଁ ରହିବେ ମାନେ ବଡ଼ ହେବେ, ତାଙ୍କ ଭିତରେ ଏକା ପାଖରେ ରହିଲା ମାନେ ଖୁମ୍ପା ଖୁମ୍ପି ଦୁନିଆ ଜିନିଷ ଅଛି, କିମ୍ବା କୌଣସି କିଏ ଗୋଟେ ଛୋଟିଆ ବେଳୁ ବି ଦୁର୍ବଳ ଥାଇପାରେ, ସେ କଥା ତ ରହିବ ସବୁ ଜିନିଷରେ। ତଥାପି ଆପଣ 45 ଦିନରେ ଆପଣଙ୍କର ପ୍ରଡକ୍ସନ୍ ରେଡ଼ି ହେଇଯାଉଛି।
40।
ଆପଣ ଯଦି 3000 ଚିଆଁକୁ ବଡ଼ କରିବା ପାଇଁ, ବିକ୍ରି ହେବା ପାଇଁ, ରେଡ଼ି ହେଲା ପାଇଁ, ଆପଣ ସିଏ ଯଦି ଚିଆଁ ଆଉ ଖାଲି ଦାନା ଦେଉଛି, ତ ଆପଣଙ୍କର ପର୍ସନାଲ ଖର୍ଚ୍ଚ କେତେ ପାଖାପାଖି?
ପର୍ସନାଲ ଖର୍ଚ୍ଚ ଦେଖନ୍ତୁ, ପାଖାପାଖି ଗୋଟେ ବ୍ୟାଚରେ 30,000 ପାଖାପାଖି ଖର୍ଚ୍ଚ ଆସୁଛି, କାରଣ ସେଡ଼୍ କ୍ଲିନିଂଠୁ ଆରମ୍ଭ କରିକି ଭୁସିଠୁ ଆରମ୍ଭ କରିକି ମେଡ଼ିସିନ କଷ୍ଟ।
ଆଉ ତଳେ ଯେଉଁ ପକାଉଛନ୍ତି, ସେଇଟା ଭୁସିଟା ପକାଉଛନ୍ତି?
ଆଜ୍ଞା, ସେଟା ମିଲ୍ରୁ ଆସୁଛି।
ଆଜ୍ଞା।
ଆଗରେ ତ ମିଲ୍ରେ ବହୁତ କମ୍ ରେଟ୍ ଥିଲା, କିନ୍ତୁ ଏଇନା ତ ବହୁତ ଅଧିକା ରେଟ୍ ଅଛି, 5 ଟଙ୍କାରୁ 6 ଟଙ୍କା କେଜି ପଡ଼ୁଛି।
ହୁଁ
ଆଉ ପାଖାପାଖି 14 କୁଇଣ୍ଟାଲ ପ୍ଲସ୍ ଲାଗିଯାଉଛି ମୋ 2ଟା ଫାର୍ମରେ।
14 କୁଇଣ୍ଟାଲ ପାଖାପାଖି ଲାଗିଯାଉଛି। ଆଉ ଆପଣଙ୍କର ଯେଉଁ କଷ୍ଟ କହିଲେ 30,000, ଆଉ ସେତିକି ଭିତରେ ଆପଣଙ୍କର ସବୁ କଷ୍ଟ ହେଇଯାଉଛି।
ହଁ, ଲେବର ଖର୍ଚ୍ଚଠୁ ଆରମ୍ଭ କରିକି ଇଏ ଖର୍ଚ୍ଚ ସେତିକି ହେଇଯାଉଛି।
ତ ଆପଣଙ୍କର ସେଇ 3000 ଯେଉଁ ଚିଆଁ ଛାଡ଼ୁଛନ୍ତି ଗୋଟେ ବ୍ୟାଚ୍ରେ, ପାଖାପାଖି ହାରାହାରି କେତେ ଟଙ୍କା ଆପଣଙ୍କ ବିକ୍ରି ହେଉଛି?
ଆଚ୍ଛା, ତ ବିକ୍ରିଟା ଆମ ହାତରେ ରହୁନି, କାରଣ ସେଟା କମ୍ପାନୀ ତାର ବିକ୍ରି।
କମ୍ପାନୀ ଆପଣଙ୍କୁ କେତେ ପ୍ରଫିଟ୍ ଦେଇଥାଏ?
କମ୍ପାନୀ ଦେଖନ୍ତୁ ତାର ବ୍ରାଞ୍ଚ କଷ୍ଟ ରଖିଦେଉଛି ଆମର ପାଇଁ ଗୋଟେ ଫିକ୍ସ ରେଟ୍। ମାନେ ସୁଗୁଣାର ତ ଜଣାପଡ଼େନି, କିନ୍ତୁ ଏଇ କମ୍ପାନୀର 90 ଟଙ୍କା ତାର ବର୍ଷ ସାରା ଫିକ୍ସ ରେଟ୍।
ହୁଁ
90 ଟଙ୍କାରେ 8 ଟଙ୍କା ସିଏ ଦେଉଛି। ଯଦି ଆପଣଙ୍କର କଷ୍ଟିଂ 90 ଟଙ୍କା ରହିଲା, ତାହେଲେ କେଜିରେ 8 ଟଙ୍କା।
ହୁଁ
ଯଦି ଆପଣଙ୍କର ତାଠୁ ବିଲୋ ରହିଲା, ମନେ କରନ୍ତୁ 86 ରହିଲା, ତାହେଲେ ଯେଉଁ ମାଇନସ୍ 2 ଟଙ୍କାଟା ସେ ଟଙ୍କାରେ 50 ପଇସା। ମାନେ ଆପଣଙ୍କର 4 ଟଙ୍କା ବିଲ ରହିଲା, 4 ଟଙ୍କାରେ 2 ଟଙ୍କା, ମାନେ 8 2 10 ଟଙ୍କା କିଲୋରେ ଦେବ।
ହୁଁ
ଯଦି ସେଇଟା ଆପଣଙ୍କର 90 ଜାଗାରେ 92 ହେଇଗଲା ପ୍ରଡକ୍ସନ୍ କଷ୍ଟ, ତାହେଲେ ସେଠି 2 ଟଙ୍କା, ଟଙ୍କାରେ 50 ପଇସା ମାଇନସ୍ ହେବ।
ହୁଁ ହୁଁ
ମାନେ 2 ଟଙ୍କାରେ ଟଙ୍କାଟେ ମାଇନସ୍ ହେବ, 8 ଟଙ୍କା ଜାଗାରେ 7 ଟଙ୍କା ପେମେଣ୍ଟ ହେବ।
7 ଟଙ୍କା। ତଥାପି ଆପଣ କେତେ କେଜି ତାକୁ ଦେଇଥାନ୍ତି କମ୍ପାନୀକୁ?
ଏଇ 2ଟା ବ୍ୟାଚ୍ରେ ତ ମୁଁ ଦେଇଥିଲି ପାଖାପାଖି 78 କୁଇଣ୍ଟାଲ ଦେଇଥିଲି। ମାନେ ଫାର୍ଷ୍ଟ ବ୍ୟାଚ୍ ବି 78 କୁଇଣ୍ଟାଲ, ସେକେଣ୍ଡ ବ୍ୟାଚ୍ ବି 78।
78 କୁଇଣ୍ଟାଲ। ତ ଆପଣଙ୍କର 78 କୁଇଣ୍ଟାଲ ହେଇଗଲା ବେଳକୁ କେତେ ଟଙ୍କା ହେଇଯାଉଛି ଆପଣଙ୍କୁ ଦେଖେଇ ଦେଉଛି। 78 କୁଇଣ୍ଟାଲ, 78 କୁଇଣ୍ଟାଲ 8 ଟଙ୍କା କି 7, ଆଭରେଜଲି ଧରିକି ଚାଲନ୍ତୁ 8 ଟଙ୍କା। 8 ଟଙ୍କା ହେଲେ ଆପଣ 62,400 ଟଙ୍କା ପାଇପାରିବେ।
ଆଜ୍ଞା।
62,400 ଟଙ୍କା ଆପଣ ଦେଖୁଛନ୍ତି ପାଇପାରିବେ। ତ ଆପଣ ଏଇ ବ୍ରଏଲର ଚାଷରେ ଆପଣଙ୍କର ଫାଇଦା ଅଛି କି ନାହିଁ?
ଫାଇଦା ଅଛି, ଫାଇଦା ଅଛି, ଯାହାଫଳରେ ଆମେ ଚାଷ କରୁଛୁ, ସେଇଥିରେ ପରିବାର ପ୍ରତିପୋଷଣ ଚାଲିଛି।
ଆଉ ଆପଣ ଫାର୍ମକୁ ଟିକେ ବୁଲିକି ଦେଖିଦେବା, ଆସନ୍ତୁ ଫାର୍ମଟାକୁ ଟିକେ ବୁଲିକି ଦେଖିବା। ଆପଣଙ୍କ ଯେଉଁ ପାଣି ଲଗେଇଛନ୍ତି କିମ୍ବା ପାଣି ଦେଉଛନ୍ତି, ସେ ବିଷୟରେ ଆପଣ ଆମକୁ ଟିକେ ଦେଖେଇ ଦିଅନ୍ତୁ। ଏଇ ପାଣି ଯେଉଁ ଦେଉଛନ୍ତି, ଏଇଟା କେମିତି ଅଟୋମେଟେଡ୍ ମେସିନ୍ କେମିତି ଲାଗିଛି, ସେ ବାବଦରେ ଟିକେ ବୁଝେଇ ଦିଅନ୍ତୁ ଦର୍ଶକ ବନ୍ଧୁ ଯେଉଁ ଦେଖିବା ପାଇଁ ଚାହିଁବେ।
ଏଇଟା ଦେଖନ୍ତୁ, ଆମର ସେ ଯେଉଁ ଡ୍ରିଙ୍କର ଲାଗିଛି ସେଗୁଡ଼ା ହେଉଛି ଅଟୋ ଡ୍ରିଙ୍କର। ଏଇ ପାଇପରେ ପାଣି ଆସିବ, ଆମ ସିଣ୍ଟେକ୍ସରୁ ଅଟୋମେଟିକ୍ ପାଣି ଆସିବ। ଆମେ ଯେତିକିରେ ସେଇଟା ଲେବୁଲ, ଯେତିକି ଲେବୁଲରେ ଆଡ଼ଜଷ୍ଟ କରୁଛୁ, ଏଠି ତାର ନଟ୍ ଅଛି। ଏଇ ଯେଉଁ ଧଳା ଠିପିଟା, ଏଇଟା ଆମେ ଯେତିକିରେ ଆଡ଼ଜଷ୍ଟ କରୁଛୁ, ସିଏ ସେତିକି ହିଁ ଲୋଡ଼ ହେବ। ଏଟା ଆମେ ଚାହିଁବୁ ଡିଙ୍କରଟା ପୁରା ଫୁଲ୍ କରିବା ପାଇଁ, ତାହେଲେ ଏଟା ପୁରା ଟାଇଟ୍ କରିଦେଲେ ଫୁଲ୍ ହେଇକି ରହିବ। ଆମେ ଟିକେ ଢିଲା କରିକି ରଖିଛୁ, ଯାହାଫଳରେ ଆମେ ଟିକେ କମ୍, କାରଣ ଏଇନା ଖରା ଦିନଟା, ସେମାନେ ପାଣି ପକେଇବେ। ଆଉ
ବର୍ତ୍ତମାନ ଏଇ ଚିଆଁ ମାନେ କେତେ ଦିନର ହେଲାଣି?
ଏଗୁଡ଼ା ଆଜି 21 ଦିନ।
21 ଦିନର ହେଇଗଲାଣି। 21 ଦିନ ହାରାହାରି ତାଙ୍କର ଓଜନ କେତେ ହେଉଛି?
700ରୁ 800 ଗ୍ରାମ। ମାନେ ଏଇନା ଯେହେତୁ ଖରା ଦିନ, ଶୀତ ଦିନ ହେଲେ 21 ଦିନ ମାନେ ଆପଣଙ୍କର ପାଖାପାଖି କେଜିଏ ହେଇଯିବ।
ହେଇଗଲାଣି। ହଁ, କେଜିଏ ପାଖାପାଖି ଆପଣଙ୍କର ଆଭରେଜଲି ହେଇଯିବ।
ହଁ, ଖରା ଦିନ ଯେହେତୁ ଏଇନା ସେମାନେ ଦିନ ବେଳା ଏଇ ଟେମ୍ପରେଚର ପାଇଁ ଖାଇବେ ନାହିଁ, କେବଳ ରାତି।
ଆଉ ଫେଜ୍ ବାଇ ଫେଜ୍ ସବୁ ରଖିଛନ୍ତି, ଏମିତି କ'ଣ ପାଇଁ ଡିଭାଇଡ୍ କରିଦେଇଛନ୍ତି ସେମାନଙ୍କୁ?
ଆଜ୍ଞା, ପୁରା ଛାଡ଼ିଦେଲେ କ'ଣ ହବ, ସିଏ ଖାଇବା ପାଇଁ ମନେ କରନ୍ତୁ ଏଇ ମୁଣ୍ଡରୁ ସେଇ ମୁଣ୍ଡ ଗଲା, ତାହେଲେ ଏମାନଙ୍କର କାମ ହେଲା ଉଠିଲେ ଖାଇବେ, ପିଇବେ, ଶୋଇବେ, ତାଙ୍କର କାମ ସେତିକି, ଅଲଗା କିଛି ନୁହଁ।
ଆଜ୍ଞା।
ତ ଏମାନେ ଯଦି ବେଶୀ ଏକ୍ସରସାଇଜ କଲେ ତାଙ୍କର ବଡି ୱେଟ୍ ମାଇନସ୍ ହେବ।
ହଁ, ମାନେ ବେଶୀ ଚଲାବୁଲା କଲେ ମଧ୍ୟ ଓଜନ କମିଯିବାର ସମ୍ଭାବନା।
ସେଇଥିପାଇଁ ପୁରା କମି ତ ଯିବ, ଆଉ କମିଯିବା ସମ୍ଭାବନା ନୁହଁ।
ଆଜ୍ଞା।
ତେଣୁକରି ଏମାନଙ୍କୁ ତାଙ୍କର ଯେତିକି ଜାଗା ଦରକାର, ଯେତିକି ଇଏରେ ସେମାନେ ରହିବା ଦରକାର, ସେତିକି ଭିତରେ ସେମାନଙ୍କୁ ସୀମିତ ରଖାହୁଏ।
ଆଉ ଏଇ ଯୋଉ ଆପଣ 3000 ଗଛ ମାନେ ଆପଣଙ୍କର ଯୋଉ ଚିଆଁ ଅଛନ୍ତି, ସେଇ ଚିଆଁକୁ କେତେ ଦାନା ଦରକାର, କେତେ କୁଇଣ୍ଟାଲ ଦାନା?
ଆଜ୍ଞା। ଏହା ଦେଖନ୍ତୁ, ଏମାନେ ଛୋଟବେଳେ ତ କମ୍ ଖାଇବେ, ଟିକେ ବଡ଼ ହେଲା ପରେ ବଢ଼ି ବଢ଼ିଯିବ, ସବୁଦିନ ସମାନ ରହିବ ନାହିଁ, କାରଣ ସେ ଯେତିକି ବଡ଼ ହେବ ତା ଖାଇବାଟା ସେତିକି ବଢ଼ିବ।
ଆଜ୍ଞା। ଆଜ୍ଞା।
ସେଇ ହିସାବରେ ଏଟା ଗୋଟେ କୁକୁଡ଼ା ଯଦି 3 କେଜି ଦାନା ଖାଉଛି, ତାହେଲେ ସିଏ 2 କେଜି ଓଜନ ହେବ।
ହଁ, ବ୍ରଏଲର ଆପଣ ଯୋଉ ମାନେ ଆପଣ ଛାଡ଼ିବା ଭିତରେ କିମ୍ବା 40 ଦିନରେ ଆପଣ ପ୍ରଡକ୍ସନ ହେଉଛି କହିଲେ, ଭ୍ୟାକ୍ସିନେସନଟା ଆପଣ କେମିତି କରିଥାନ୍ତି?
ଆଜ୍ଞା। ସୁଗୁଣାର ଦେଖନ୍ତୁ, 6, 12, 18 ତିନିଟା ଭ୍ୟାକ୍ସିନ୍ ହୁଏ, କିନ୍ତୁ ବାରମତୀର ନାହିଁ। 8, 18 ଦୁଇଟା ଭ୍ୟାକ୍ସିନ୍।
8 18 ମତଲବ?
8 ଦିନରେ ଥରେ, 18 ଦିନରେ ଥରେ।
18 ଦିନରେ ଥରେ ହେଇଥାଏ।
ଆଜ୍ଞା, 8 ଦିନଟା ଆଖିରେ, 18 ଦିନଟା ପାଣିରେ।
ଆଜ୍ଞା। 8 ଦିନ ଆପଣ ଆଖିରେ ତାକୁ ଭ୍ୟାକ୍ସିନ୍ ଦେବେ, ତାପରେ 18 ଦିନ
ଆଜ୍ଞା, ପାଣି 18 ଦିନ ପାଣିରେ।
ପାଣିରେ। 18 ଦିନ ଯେଉଁଦିନ 18 ଦିନ ହେଇଯାଉଛି, ଦୁଇଥର ହିଁ ଭ୍ୟାକ୍ସିନ୍, ଦୁଇଥର ଭ୍ୟାକ୍ସିନ୍ରେ ସିଏ ରେଡ଼ି ହେଇଗଲା।
ଆଜ୍ଞା। ଦୁଇଥର। ଆଜ୍ଞା।
ଆଜ୍ଞା। ଆଉ ତାର ଯେଉଁ ଆପଣ କୌଣସି ଭାଇରସ୍ କିମ୍ବା କୌଣସି ରୋଗ ଆପଣଙ୍କ ପାଇଁ କିଛି ମେଡ଼ିସିନ କିମ୍ବା କୌଣସି ଭ୍ୟାକ୍ସିନେସନ୍ କରିଥାନ୍ତି କି?
ହଁ, ସେଗୁଡ଼ା ତ ସେମିତି ନୁହଁ, ଏଇ ଦୁଇଟା ହିଁ ଭ୍ୟାକ୍ସିନ୍, ତାର ଆଣ୍ଟିଭାଇରସର ଦୁଇଟା ହିଁ ଭ୍ୟାକ୍ସିନ୍। ଆଉ ଯଦି ଆପଣଙ୍କର ସେଇ ଭିତରେ କିଛି ଦରକାର ପଡ଼ିଲା, ମନେ କରନ୍ତୁ ମାନେ ଆପଣଙ୍କର ସାଇଡ଼ରେ ଦେଶୀ କୁକୁଡ଼ା ମରୁଡ଼ି କିମ୍ବା କିଛି ଇଏ ଆସୁଛି, ତାହେଲେ ତା ପାଇଁ ଅଲଗା ଆନସିସ୍ ଦେଇପାରିବେ, କିମ୍ବା ମାନେ ସିଚୁଏସନ୍ ଦେଖିକିରି କ'ଣ ଲାଗିବ ସେଟା ତ ଆଗତୁରା କହିହେବନି, ସିଚୁଏସନ୍ ଦେଖିକି ଦିଆ ହୁଏ।
ହୁଁ ହୁଁ। ଭ୍ୟାକ୍ସିନ୍ କମ୍ପାନୀ ହିଁ ଦେଇଥାଏ ନା ଆପଣ ନିଜେ?
କମ୍ପାନୀ।
କମ୍ପାନୀ ଦେଇଥାଏ, କିନ୍ତୁ ଏଇ ଯେଉଁ ଚିଆଁମାନଙ୍କୁ ସେମାନେ ଆସିକି ଦିଅନ୍ତି?
ନାଇଁ, ନିଜ ଲେବର ନିଜେ କରିବା ପାଇଁ
ଆଉ ନିଜର ଲେବର ଲଗେଇଥାନ୍ତି। ହୁଁ ହୁଁ।
କାମ ସବୁ ନିଜର, ମାନେ ନିଜେ ହିଁ କରିବା ପାଇଁ ପଡ଼ିବ। କମ୍ପାନୀ ବାଲା କିନ୍ତୁ ଯେଉଁ ସୁପରଭାଇଜର ଆସିବେ, ସିଏ ବତେଇ ଦେଇକି ଯିବେ।
ଆଜ୍ଞା। ନିରୀକ୍ଷଣ କରିକି ଆପଣଙ୍କୁ କହିଦେଇକି ଯାଉଛନ୍ତି।
ହଁ,
ତ ଆପଣ ଆନୁମାନିକ ବର୍ଷରେ କେତେଟା ଫେଜ୍ ବାହାର କରୁଛନ୍ତି?
6ଟା।
ଛଅଟା ଫେଜ୍। ଛଅଟା ଫେଜ୍।
କାରଣ ଆପଣଙ୍କର ଉଠିବ 40 ଦିନ, ମାନେ ଆପଣ ସେଡ଼୍ କ୍ଲିନ୍ କରିବା ପାଇଁ 8-10 ଦିନ ଲାଗିବ।
ହଁ,
ତାପରେ ଆପଣଙ୍କର ସବୁ ଜିନିଷ ସଫାସୁତୁରା ପାଇଁ ଟାଇମ୍ ଲାଗିବ। ତେଣୁକି ଆପଣଙ୍କ 2 ମାସ ଧରିକି ଚାଲନ୍ତୁ, 6ଟା ବ୍ୟାଚ୍ ଆରାମସେ ହେବ,
ଛଅଟା ବ୍ୟାଚ୍ ବର୍ଷକି ଆରାମସେ ହେବ।
ଆରାମସେ।
ଗୋଟେ ବ୍ୟାଚ୍ରେ ଆପଣ ତ କେତେଟା ବ୍ୟାଚ୍ ବାହାର କଲେଣି?
ଏଇଟା ତ ମୋର ପାଖାପାଖି 6 ବର୍ଷ ପ୍ଲସ୍ ହେଇଗଲା ଫାର୍ମ।
6 ବର୍ଷରେ ପାଖାପାଖି 30 ବ୍ୟାଚ୍ ବାହାର କରିଥିବେ ନିହାତି।
ହଁ, ମୁଁ ଟିକେ ସେଇ ମାନେ ଧାନ ଏକା, ମାନେ ଏକୁଟିଆ ଲୋକ, ସେଇଥିପାଇଁ ଧାନ ଚାଷ ଟାଇମ୍ରେ ମୋର ଟିକେ ଗ୍ୟାପ୍ ହୁଏ, ସେଇଥିପାଇଁ ତଥାପି 30 ବ୍ୟାଚ୍ରୁ ଅଧିକା ହେବ।
30 ବ୍ୟାଚ୍ରୁ ଅଧିକା ହେବ। 30 ବ୍ୟାଚ୍ ସାରା କଲେଣି, ତଥାପି ହାରାହାରି ବର୍ଷିକି କେତେ ଟଙ୍କା ଲାଭ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ହଁ, ଚାଷ ଏଇଆ ହେଲା ଲାଇଫ୍ ଷ୍ଟକ୍, ଜୀବନ ବେପାର।
ଆଜ୍ଞା।
ଏଟା ଆପଣ ତ ଆଗତୁରା ଗ୍ୟାରେଣ୍ଟି ଦେଇପାରିବେନି।
ଆଜ୍ଞା।
ତଥାପି ଯଦି ରେଜଲ୍ଟ ଭଲ ହେଲା, ଭଲ ପଇସା ମିଳେ। ଯଦି ରେଜଲ୍ଟ ଖରାପ ହେଲା, ଲେବର ଖର୍ଚ୍ଚଟା ମିଳେ ନାହିଁ, କିନ୍ତୁ ପ୍ରାୟ ଖର୍ଚ୍ଚଟା ମିଳିଯାଏ।
ଆଜ୍ଞା।
କାରଣ ଲସ୍ ହେଲେ ବି କମ୍ପାନୀ ପର କେଜି ସୁଗୁଣା 3 ଟଙ୍କା ଦେଉଥିଲା, ଇଏ କିନ୍ତୁ 3.5 ଟଙ୍କା ଦେଉଛି।
ଦଉଛି। ମାନେ ଯଦି ଆପଣଙ୍କ କୁକୁଡ଼ା ମରିଗଲେ ବି?
ହଁ, ମନେ କରନ୍ତୁ ଆପଣଙ୍କର ମାନେ ଯେତିକି ଛାଡ଼ିଛନ୍ତି ସେଠୁ କିଛି ମରିଗଲେ, ତାପରେ ଆପଣଙ୍କ ରେଜଲ୍ଟ ଖରାପ ହେଇଗଲା, ମାନେ ପ୍ରଡକ୍ସନ୍ କଷ୍ଟ ଅଛି 90 ଟଙ୍କା, ଆପଣଙ୍କର 100 ଟଙ୍କା ହେଇଗଲା, ତାହେଲେ ବି କମ୍ପାନୀ 3 3.5 ଟଙ୍କା ଇଏ ଦେଉଛି। 3.5 ଟଙ୍କା ମାନେ ଯଦି ଆପଣଙ୍କର 50 କୁଇଣ୍ଟାଲ ବି ଦେଉଛନ୍ତି, ତାହେଲେ 17-18 ହଜାର ପାଇଯିବେ।
ଆପଣ ତ କହିଲେ 3000 ଚିଆଁ ଗୋଟେ ଫେଜ୍ରେ ରହୁଛନ୍ତି, 5000 ସ୍କୋୟାର ଫୁଟର ଘର ତିଆରିଛନ୍ତି, 45 ଦିନରେ ଚିଆଁ ଆପଣ ମାନେ ମାଂସ ବିକ୍ରି କରିବା ପାଇଁ ବ୍ରଏଲର ରେଡ଼ି ହେଇଯାଉଛି। ତ ଆପଣ ଗୋଟେ ଫେଜ୍ ଯେଉଁ ଆପଣ କରୁଛନ୍ତି କେତେ 40-45 ଦିନ ଡ୍ୟୁରେସନ୍, ତାପରେ ପ୍ରାୟ ମାସେ ଫଙ୍କା ଦେଉଛନ୍ତି, 20 ଦିନ ଫଙ୍କା ଦେଉଛନ୍ତି।
ନାଇଁ, 20 ଦିନ।
ତ ଆପଣ ଗୋଟେ ଫେଜ୍ରେ କେତେ ଟଙ୍କା ପାଖାପାଖି ପୁରା ଆକୁରେଟ୍ ଲାଭ ପାଉଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ରେଜଲ୍ଟ ଯଦି ଭଲ ହେଲା, 60-65 ହଜାର ମିଳିଯାଏ।
ଆଜ୍ଞା, 60-65 ହଜାର ଗୋଟେ ଫେଜ୍ରେ 45 ଦିନ ମଧ୍ୟରେ।
ଆଜ୍ଞା, ଖର୍ଚ୍ଚ ବାର୍ଚ୍ଚ ଯାଇକି।
ଆଜ୍ଞା, 45-50 ଦିନରେ।
40, ହଁ, ଆପଣ 2 ମାସ ହିଁ ଧରନ୍ତୁ, କାରଣ 40 ଦିନରେ ଯଦି କୁକୁଡ଼ା ଆସିଲା, ଆଉ 15-20 ଦିନ ସେଡ୍ କ୍ଲିନିଂ ପାଇଁ ଲାଗିଯାଏ। ତେଣୁକି 2 ମାସ ଧରନ୍ତୁ, 2 ମାସରେ 60ରୁ 65 ହଜାର ମିଳିବ।
2 ମାସରେ 60ରୁ 65 ହଜାର, ମାନେ ବର୍ଷେ କି ଆପଣ 6ଟା ଫେଜ୍ ବାହାର କରୁଛନ୍ତି, 6 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ପ୍ରଫିଟ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ପ୍ରଫିଟ୍ ଯେଉଁ କରୁଛନ୍ତି, ସେ ଖର୍ଚ୍ଚ ଛାଡ଼ିକି ପ୍ରଫିଟ୍ଟା ନା?
ହଁ, ଖର୍ଚ୍ଚ ଛାଡ଼ିକି ପୁରା।
ଖର୍ଚ୍ଚ ଛାଡ଼ିକି ଆପଣ ଏଇ ପ୍ରଫିଟ୍ଟା ଗେନ୍ କରୁଛନ୍ତି।
ଆଜ୍ଞା।
ତ ଯେଉଁ ଦର୍ଶକ ବନ୍ଧୁମାନେ ବ୍ରଏଲର ଫାର୍ମ କିମ୍ବା ବ୍ରଏଲର କରିବା ପାଇଁ ଚାହୁଁଛନ୍ତି, ବ୍ରଏଲର ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ସେମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଫାର୍ମ କରୁଛନ୍ତି, ନିଜେ ମାନେ ପ୍ରପର୍ କେୟାର ନିଅନ୍ତୁ, ନିଜେ ଲେବର କରନ୍ତୁ, ଆଉ ଫାର୍ମ କେମିତି ମାନେ ଭଲ ପଇସା ପାଇବେ ସେଥିପାଇଁ ନିଜେ ଯତ୍ନ ନିଅନ୍ତୁ। ଆଉ ଯଦି ପିଲା ଭରସାରେ, ମନେ କରନ୍ତୁ ମୁଁ ଇନଭେଷ୍ଟ କରିକି ଘର ଦ୍ୱାର ସବୁ କରିଦେଲି, ପିଲା ଭରସାରେ ମୁଁ ଛାଡ଼ିଦେଲି ଫାର୍ମ, ଆଉ ନାଇଁ, ସେମିତି ହେଲେ ପଇସା ମିଳିବ ନାହିଁ, କାରଣ ପିଲା ଗୋଟେ ଚାହିଁ ସେତିକି ରେସ୍ପନ୍ସ ନେଇକି କାମ କରିବ ନାହିଁ।
ସେମିତି ତ କୌଣସି ମ୍ୟାନେଜମେଣ୍ଟ ହୁଏ?
ସେ ଜଲ୍ଦି, ହଁ,
ଆଜ୍ଞା, ଏଇଟା ଆପଣ ଠିକ୍ କଥାଟା କହିଲେ। ଯେଉଁ କଥା ଆପଣ ମ୍ୟାନେଜମେଣ୍ଟ ନିଜେ କରିବା ଦରକାର, ଆପଣ ସେଇ ପାଖରେ ରହିବା ଦରକାର ସେଇ ଜିନିଷଟା ଠିକ୍।
ନିଜେ ହଁ, ମାନେ ଫାର୍ମରେ ନିଜେ ରହିବା ଦରକାର। ଯଦି ନିଜକୁ ସେତିକି କମ୍ଫର୍ଟ ଲାଗିଲା, ତାହେଲେ ଚିଆଁ ପୁରା କମ୍ଫର୍ଟ ଅଛନ୍ତି।
ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ, ଆପଣ ତ ଗୋଟେ ଗୋଟେ କହିଲେ କେମିତି କମ୍ପାନୀ ସହିତ ଏଗ୍ରିମେଣ୍ଟଟା ଟିକେ କହିଦିଅନ୍ତୁ କେମିତି କଲେ,
ଏଗ୍ରିମେଣ୍ଟ ଦେଖନ୍ତୁ, ସବୁ କମ୍ପାନୀର ମାନେ ଗୋଟେ ପ୍ରକାର ହିଁ ଏଗ୍ରିମେଣ୍ଟ, କିନ୍ତୁ ପଲିସି।
ମାନେ ଷ୍ଟାର୍ଟ କେମିତି କଲେ ଆପଣ? ବ୍ରଏଲର ଫାର୍ମ ଚିନ୍ତା କଲା ବେଳକୁ ଆପଣ କେମିତି କେଉଁ ପାଖକୁ ଗଲେ, କେମିତି କାର ଥ୍ରୋରେ ବ୍ରଏଲର, ଯିଏ ନୂଆ ଚାଷୀ ଯିଏ ଜଣେ ଚାହୁଁଛି ବ୍ରଏଲର ଫାର୍ମଟା ଷ୍ଟାର୍ଟ କରିବା ପାଇଁ,
ଦେଖନ୍ତୁ, ହଁ, ମୁଁ ପୁରୁଣା ଫାର୍ମର ପାଖକୁ ଗଲି, ସେମାନଙ୍କୁ କହିଲି କେମିତି କ'ଣ କରିଛ। ସେ ତାଙ୍କଠୁ ମୁଁ ଯେଉଁ ମାନେ ସେ କହିଲେ ଯେ ଯେହେତୁ ନୂଆ ଛାତ୍ର, ତୁମେ ସୁଗୁଣାରୁ ଟାଇଅପ୍ କର।
ସଗୁଣା ନାହିଁ, ମାନେ ଫାର୍ମଟା କେମିତି ଷ୍ଟାର୍ଟ କଲେ, କେମିତି ମୁଁ ଗୋଟେ ଫାର୍ମଟା ବନେଇବି, ଘରଟା ବନେଇବି?
ହଁ, ସେଇ କଥା କହୁଛି।
ହଁ
ମୁଁ ସୁଗୁଣା ସୁପରଭାଇଜର ସହିତ କଣ୍ଟାକ୍ଟ କଲି, ତାଙ୍କୁ ଡାକିଲି, କହିଲି ଏଇ ଜାଗାରେ ମୁଁ କରିବା ପାଇଁ ଚାହୁଁଛି। ସେ କହିଲେ ହଁ ହେଇପାରିବ। ମୁଁ କହିଲି କେତେ ହାଇଟ୍, କେତେ ଲେନ୍ଥ, କେମିତି କ'ଣ କରାଯିବ, ସେ ମୋତେ ବତେଇଲେ, ସେ ଅନୁସାରେ ମୁଁ କଲି।
ହଁ, ତା ସେମାନେ ଲେଆଉଟ୍ ସବୁ ଦେଲେ।
ନାଇଁ, ଲେଆଉଟ୍ ମୁଁ ନିଜେ ଦେଲି, ସିଏ କିନ୍ତୁ ମୋତେ ବତେଇ ଦେଲେ ଯେ ଏଇ ଏତିକି ଚଉଡ଼ା, ଏତିକି ଲମ୍ବା, ମାନେ ଏତିକି ହାଇଟ୍, ଏଇଭଳିଆ କରିବା ପାଇଁ ଆଉ।
ହଁ, କିନ୍ତୁ ଇନଭେଷ୍ଟମେଣ୍ଟ ନିଜେ କଲେ କ'ଣ ଆଉ କିନ୍ତୁ ବ୍ରଏଲର ଫାର୍ମ ଯେଉଁ ଇସି ଫାର୍ମ ଫିସି ଫାର୍ମ କରୁଛନ୍ତି, ତାର ସବସିଡ଼ି ମଧ୍ୟ ରହୁଛି,
ନିଜେ। ହଁ, ଇସି ଫାର୍ମରେ ସବସିଡ଼ି, କିନ୍ତୁ ଦେଖନ୍ତୁ ଆମର ସେମିତି ସୁବିଧା ନାହିଁ, ତେଣୁକି ମୁଁ ଚାହେଁ ମାନେ।
କମ୍ ଖର୍ଚ୍ଚରେ ମଧ୍ୟ ଫାର୍ମଟା ରେଡ଼ି କରିପାରିଲେ, କିଛି ପଇସା ଆପଣ ରୋଜଗାର କରିପାରିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବ୍ରଏଲର ଫାର୍ମରେ ଆପଣ ସେମିତି ଲାଭ ତ ରହୁଛି, ଆପଣ କହିଲେ ମିନିମମ୍ 3 ଲକ୍ଷ, 3.5 ଲକ୍ଷ ଆପଣ ଯଦି 5000 ସ୍କୋୟାର ଫୁଟର ଫାର୍ମରେ ମଧ୍ୟ କରୁଛନ୍ତି, ଲାଭବାନ ହେଇପାରୁଛନ୍ତି।
ଆଜ୍ଞା, ଲାଭ ତ କମ। ଆଜ୍ଞା।
ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣମାନେ ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଲାଭଜନକ ହେବ। ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ସାରା ଧନ୍ୟବାଦ। Thank you.